ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 23 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଆଜିଠୁ ଭିକ ମାଗିବା ମନା। ସରକାର ନେଲେ ବଡ଼ ନିଷ୍ପତ୍ତି। ଟ୍ରାଫିକ୍ ସିଗ୍ନାଲ ନିକଟରେ ଭିକ ମାଗିଲେ ହେବ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଜିନିଷ ବିକ୍ରି କରିବା ବାହାନାରେ ଯଦି କେହି ଭିକ ମାଗିବେ, ତେବେ ସରକାର ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବୋଲି ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୂତାଣୁ ମୁକ୍ତ ହେବ ଉଦ୍ୟାନ କୃଷି। ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି। ରାଜଧାନୀ ଭୁବନେଶ୍ୱରରେ ଏକ ଭାଇରସ ଇଣ୍ଡେକ୍ସ ଲ୍ୟାବ୍ ପ୍ରତିଷ୍ଠା କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି, ଯାହାରି ଫଳରେ ପନିପରିବା ଓ ଫଳ ଚାଷରେ ଦେଖାଦେଉଥିବା ରୋଗ ଓ ଭୂତାଣୁ ଚିହ୍ନଟ କରିବା, ନମୁନାକୁ ପରୀକ୍ଷଣ କରିବା ପାଇଁ ଏହି ଲ୍ୟାବରେ ସବୁ କାର୍ଯ୍ୟ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଜି-20 ସମ୍ମିଳନୀରେ ଯୋଗ ଦେଇଛନ୍ତି 20 ଦେଶର ନେତା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏଥିରେ ଯୋଗ ଦେଇଥିବା ବେଳେ ସେହିପରି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଯୋଗ ଦେଇନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ଜାନୁଆରୀ 15 ତାରିଖରୁ ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା। ଜାନୁଆରୀ 15 ତାରିଖରୁ ଆରମ୍ଭ ହେଉଥିବା ବେଳେ 25 ତାରିଖ ଯାଏଁ ଚାଲିବ ଏହି ଧନୁଯାତ୍ରା। ଚଳିତ ବର୍ଷ 11 ଦିନ ଧରି ବରଗଡ଼ରେ ଧନୁଯାତ୍ରା ଚାଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଦଳିଲା ଟ୍ରାଫିକ୍ ନିୟମ। ଏଣିକି ଟ୍ରାଫିକ୍ ଏଏସ୍ଆଇ ବା ତାଙ୍କଠାରୁ ତଳ ପାହ୍ୟାର ପୋଲିସ କର୍ମଚାରୀମାନେ ଟ୍ରାଫିକ୍ ଉଲ୍ଲଂଘନକାରୀମାନଙ୍କ ଠାରୁ ଚାଲାଣ କାଟି ପାରିବେ ନାହିଁ କିମ୍ବା ଜରିମାନା ବି ଆଦାୟ କରିପାରିବେ ନାହିଁ। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ତାଙ୍କ ପାଖରୁ ଏ କ୍ଷମତା ଛଡ଼ାଇ ଅଣାଯାଇଛି। ଅର୍ଥାତ୍ ଏଣିକି ଟ୍ରାଫିକ୍ ଏଏସ୍ଆଇ କୌଣସି ଟ୍ରାଫିକ୍ ଚାଲାଣ କାଟି ପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସିଲଭର ସିଟି କଟକରେ ଚାଲିବ 100ଟି ଇଲେକ୍ଟ୍ରିକ୍ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି ବଡ଼ ନିଷ୍ପତ୍ତି। ଭୁବନେଶ୍ୱର ପରେ ଏବେ କଟକରେ ଇଲେକ୍ଟ୍ରିକ୍ ବସ୍ ଚାଲିବ। ତାହା ସହିତ ଆଗାମୀ ଦିନରେ ବ୍ରହ୍ମପୁର, ରାଉରକେଲାରେ ମଧ୍ୟ 100ଟି ଇଲେକ୍ଟ୍ରିକ୍ ବସ୍ ଚାଲିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ୁଛି ଶକ୍ତି। କାରଣ ଇସ୍ରାଏଲ ଓ ହାମାସ ଯୁଦ୍ଧକୁ କେବଳ ରୋକିପାରିବ ଭାରତ। ଇସଲାମିକ ଓ ଆରବ ଦେଶର ନେତାମାନେ ଦିଲ୍ଲୀ ଆସୁଛନ୍ତି। ନୂଆଦିଲ୍ଲୀରେ 10 ଦେଶର ନେତାମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଆଲୋଚନା କରିବେ। ଯୁଦ୍ଧ ବନ୍ଦ କରିବା ପାଇଁ ମୋଦିଙ୍କ ସହ ଆଲୋଚନା କରିବେ ଆରବ ଦେଶର ନେତା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ସୂର୍ଯ୍ୟକିରଣ ଦେଖିବେ ଟନେଲରେ ଫସିଥିବା ଶ୍ରମିକ। ବର୍ତ୍ତମାନ 39 ମିଟର ଖୋଳା ସରିଲାଣି। ମୋଟ 60 ମିଟର ଥିବାରୁ ଆଉ ମାତ୍ର 21 ମିଟର ରହିଛି। ଆଜି ଖୋଳା କାମ ଶେଷ ହେବା ପରେ 41 ଜଣ ଶ୍ରମିକଙ୍କୁ ଟନେଲରୁ ଉଦ୍ଧାର କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁମ୍ବାଇରେ ପହଞ୍ଚି ଏସିଆନ୍ ୱାଇଲ୍ଡ ଲାଇଫ୍ ଟ୍ରଷ୍ଟର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାର ଖବର ମିଳିଛି। ସେହିପରି ଆଜି ସନ୍ଧ୍ୟା 6ଟା 30 ମିନିଟରେ ଭୁବନେଶ୍ୱରରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାହା ସହିତ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହିତ ଆଜି ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ନୌସେନାର ଯୁଦ୍ଧପୋତରୁ ବ୍ରହ୍ମୋସ ମିସାଇଲର ସଫଳ ପରୀକ୍ଷଣ। ଯୁଦ୍ଧ ଜାହାଜରୁ ଏହି ବ୍ରହ୍ମୋସ ମିସାଇଲର ସଫଳ ପରୀକ୍ଷଣ କରାଯାଇଛି। ଗୋଟିଏ ପଟେ ସାରା ବିଶ୍ୱରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏବେ ଭାରତ ନିଜର ସୈନ୍ୟମାନଙ୍କୁ ଅଧିକ ସଶକ୍ତ କରାଉଥିବାର ଖବର ମିଳିଛି। ଏହି ଖବର, ପ୍ରତି ଜିଲ୍ଲାରେ ସ୍ଥାପନ ହେବ ଦୁଇଟି ଲେଖାଏଁ ପଞ୍ଚାୟତ ଲର୍ଣ୍ଣିଂ ସେଣ୍ଟର। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 30ଟି ଜିଲ୍ଲାର 60ଟି ପଞ୍ଚାୟତରେ ଲର୍ଣ୍ଣିଂ ସେଣ୍ଟର ସ୍ଥାପନା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଲର୍ଣ୍ଣିଂ ସେଣ୍ଟର ଏକ ଜ୍ଞାନ ସମ୍ବଳିତ କେନ୍ଦ୍ର ଭାବେ କାର୍ଯ୍ୟ କରିବ ବୋଲି ଖବର ମିଳିଛି। ଏହି ଖବର, ଆମେରିକାରେ ବଢ଼ୁଛନ୍ତି ଭାରତୀୟ ଲୋକ। ଆମେରିକାରେ ବେଆଇନ ଭାବେ ଏବେ ରହୁଛନ୍ତି 7,25,000 ଭାରତୀୟ। ପାଖରେ ନାହିଁ ଭିସା। ଏନେଇ ଆମେରିକା ସରକାରଙ୍କ ପକ୍ଷରୁ ଭାରତ ସରକାରଙ୍କୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର 426 ପଞ୍ଚାୟତରେ ନାହିଁ ହାଇସ୍କୁଲ। ସେହିପରି 7998ଟି ପଞ୍ଚାୟତରେ 8099ଟି ହାଇସ୍କୁଲ ଅଛି। ତାହା ସହିତ ରାଜ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ 52,807ଟି ସ୍କୁଲ ରହିଛି। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାହାଯ୍ୟର ହାତ ବଢ଼ାଇଲେ ଏଲନ୍ ମସ୍କ। ଇସ୍ରାଏଲ ଏବଂ ଗାଜାର ହସ୍ପିଟାଲକୁ ଦାନ କରିବେ ଏକ୍ସର ବିଜ୍ଞାପନ ରାଜସ୍ୱ ଟଙ୍କା। ଅର୍ଥାତ୍ ଏଲନ୍ ମସ୍କ ଏବେ ଟ୍ୱିଟରରୁ ଇନକମ୍ ହେଉଥିବା ସମସ୍ତ ବିଜ୍ଞାପନ ଟଙ୍କା ଇସ୍ରାଏଲ ଏବଂ ହାମାସରେ ଥିବା ସମସ୍ତ ହସ୍ପିଟାଲକୁ ଦାନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଆସୁଛି, ବିବାହ ସିଜନ, ବଢ଼ୁଛି ସୁନା ଦାମ। ଆଜି ପୁଣି ଓଡ଼ିଶାରେ 450 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,280 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,540 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 11 ଦିନରେ ଦେଶରେ ହେବ 38 ଲକ୍ଷ ବାହାଘର। ବିବାହ ଋତୁ ନଭେମ୍ବର 23 ଗୁରୁବାରରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଡିସେମ୍ବର 15 ତାରିଖ ଯାଏଁ ସାରା ଦେଶରେ 38 ଲକ୍ଷ ବିବାହ ହେବ। ଏଥିପାଇଁ ଭାରତରେ ପାଖାପାଖି 4.74 ଲକ୍ଷ କୋଟି ଟଙ୍କାର ବ୍ୟବସାୟ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖେଳାଳିଙ୍କୁ ପିଲାଙ୍କ ଭଳି ଭାବୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କୁ ପ୍ରଶଂସା କଲେ ପାକିସ୍ତାନର କ୍ରିକେଟର ଶୋଏବ ଅଖ୍ତର। କାରଣ ଫାଇନାଲ ମ୍ୟାଚ୍ ପରେ ଯେତେବେଳେ ସମସ୍ତ ଖେଳାଳି ଦୁଃଖରେ ବୁଡ଼ି ଯାଇଥିଲେ, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସମସ୍ତ ଖେଳାଳିଙ୍କୁ ସାନ୍ତ୍ୱନା ଦେଇଥିଲେ। ତେଣୁ ମୋଦିଙ୍କୁ ପାକିସ୍ତାନ ପ୍ରଶଂସା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଏବଂ କାନାଡା ମଧ୍ୟରେ ଥିବା ବିବାଦ ଧୀରେ ଧୀରେ ହ୍ରାସ ପାଉଛି। ପ୍ରାୟ 2 ମାସ ପରେ କାନାଡା ନାଗରିକମାନଙ୍କ ପାଇଁ ପୁଣି ଥରେ ଇଲେକ୍ଟ୍ରୋନିକ୍ ଭିସା ସେବା ଆରମ୍ଭ କରିଛନ୍ତି ମୋଦି ସରକାର, ଯାହାରି ଫଳରେ କାନାଡା ନାଗରିକମାନଙ୍କୁ ଆଶ୍ୱସ୍ତି ମିଳିଥିବାର ଖବର ମିଳିଛି। ଏବେ କାନାଡା ନାଗରିକମାନେ ଭାରତ ଆସିପାରିବେ ବୋଲି ଜଣାପଡ଼ିଛି। ଖବର, ଗତ 6 ସପ୍ତାହ ଧରି ଇସ୍ରାଏଲ ଓ ହାମାସ ମଧ୍ୟରେ ଚାଲିଛି ଯୁଦ୍ଧ। ଏହି ସମୟରେ ଉଭୟ ପକ୍ଷ ମଧ୍ୟରେ ମାନବିକ ଅସ୍ତ୍ରବିରତି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଚୁକ୍ତିନାମା ପରେ ହମାସ ଇସ୍ରାଏଲର 240 ଜଣ ବନ୍ଦୀଙ୍କ ମଧ୍ୟରୁ ପ୍ରାୟ 50 ଜଣଙ୍କୁ ମୁକ୍ତ କରିବ। ସେହିପରି ପାଲେଷ୍ଟାଇନ ବନ୍ଦୀମାନଙ୍କୁ ମୁକ୍ତ କରିବ ଇସ୍ରାଏଲ ବୋଲି ଖବର ମିଳିଛି। ଖବର, ଓଡ଼ିଶାର ଅନୁସୂଚିତ ଅଞ୍ଚଳର 70ଟି ବ୍ଲକରେ ସାଟେଲାଇଟ୍ ଟର୍ମିନାଲ ସ୍ଥାପନା କରାଯାଇ ଦୁଇ ଶିକ୍ଷା ଯୋଗାଯୋଗ ବ୍ୟବସ୍ଥା କରାଯିବ। ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତ ରାଜ ପ୍ରତିଷ୍ଠାନରେ ଅତ୍ୟାଧୁନିକ ଭିତ୍ତିଭୂମି ସୃଷ୍ଟି କରାଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ଏଥିରେ 300 ଶଯ୍ୟା ବିଶିଷ୍ଟ ହଷ୍ଟେଲ, 250 ଆସନ ବିଶିଷ୍ଟ ସମ୍ମିଳନୀ କକ୍ଷ ଓ ସାଟେଲାଇଟ୍ ଆଧାରିତ ଷ୍ଟୁଡିଓ ସ୍ଥାପନା କରାଯିବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଏଆଇର ନକାରାତ୍ମକ ପ୍ରଭାବକୁ ନେଇ ବିଶ୍ୱ ଚିନ୍ତିତ। ସ୍ୱତନ୍ତ୍ର ନିୟମାବଳୀ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଥିବାର ଖବର ମିଳିଛି। ଶିଖର ସମ୍ମିଳନୀକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଆଇ ବିଷୟରେ ସାରା ବିଶ୍ୱବାସୀଙ୍କୁ ଜଣାଇଛନ୍ତି। ଏହାକୁ ରୋକିବା ପାଇଁ ନୂଆ ନିୟମାବଳୀ ଆଣିବା ପାଇଁ ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସୁଛି ବାତ୍ୟା। ଗୋଟିଏ ଗଲା, ଆଉ ଗୋଟିଏ ଆସୁଛି। ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 26 ତାରିଖରେ ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ବିଦେଶୀ ମଡେଲଙ୍କ ଆକଳନ ଅନୁସାରେ ଚୀନ ସାଗରରୁ ଓଡ଼ିଶା ମୁହାଁ ହେଉଛି ଆଉ ଗୋଟିଏ ବାତ୍ୟା, ଯାହାକୁ ନେଇ ଭାରତ ସରକାର ଏବେ ସତର୍କ ହୋଇଛନ୍ତି। ସେପଟେ 25 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାରି ପ୍ରଭାବରେ 26 ତାରିଖ ବେଳକୁ ଏକ ଲଘୁଚାପ ଆଣ୍ଡାମାନ ସାଗର ନିକଟରେ ସୃଷ୍ଟି ହେବ। ଲଘୁଚାପ ସୃଷ୍ଟି ହେବା ପରେ ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଯାହାରି ପ୍ରଭାବରେ ଉପକୂଳ ଅଞ୍ଚଳର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଘୂର୍ଣ୍ଣିବଳୟଟି 26 ତାରିଖରେ ଲଘୁଚାପ ରୂପ ନେବା ପରେ 27 ତାରିଖରେ ଏହି ଲଘୁଚାପଟି ଗଭୀର ସମୁଦ୍ରରେ ଅବପାତରେ ପରିଣତ ହେବ। ଆଗାମୀ ଦିନରେ ବାତ୍ୟା ସୃଷ୍ଟି ହେବ। ଏହି ବାତ୍ୟା ପୁଣି ଥରେ ଓଡ଼ିଶା କିମ୍ବା ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବ ବୋଲି ବିଭିନ୍ନ ପାଣିପାଗ କେନ୍ଦ୍ର ଆକଳନ କରିଥିବାର ଖବର ମିଳିଛି। ତେଣୁ 25 ତାରିଖରୁ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2 ବର୍ଷରେ 1.4 ଲକ୍ଷ ଲୋକଙ୍କ ଜୀବନ ଗଲାଣି। ସେପଟେ ୟୁରୋପର ଗ୍ରୀଷ୍ମ ପ୍ରବାହ ଜନିତ ମୃତ୍ୟୁ ଏବେ ଚିନ୍ତାର କାରଣ ହୋଇଛି। ଅତ୍ୟଧିକ ଗରମ ଯୋଗୁଁ 2022ରେ ୟୁରୋପରେ 70,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ମାତ୍ର 2 ବର୍ଷରେ 1.4 ଲକ୍ଷ ଲୋକ ଗ୍ରୀଷ୍ମ ପ୍ରବାହ କାରଣରୁ ମୃତ୍ୟୁବରଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆପଣଙ୍କର କିଛି ଜରୁରୀ କାମ ଥିଲେ ବ୍ୟାଙ୍କରେ ଜଲ୍ଦି ସାରି ନିଅନ୍ତୁ। ଡିସେମ୍ବର ମାସରେ 18 ଦିନ ବ୍ୟାଙ୍କ ବନ୍ଦ ରହିବ। ଏନେଇ ଆରବିଆଇ ପକ୍ଷରୁ ଛୁଟି ତାଲିକା ଜାରି କରାଯାଇଛି। ରବିବାର ଏବଂ ଦ୍ୱିତୀୟ ଓ ଚତୁର୍ଥ ଶନିବାର ବ୍ୟତୀତ ପର୍ବପର୍ବ କାରଣରୁ ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ସେପଟେ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ଡିସେମ୍ବର ମାସରେ 6 ଦିନିଆ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ଡାକରା ଦେଇଛନ୍ତି ଏବଂ ବିଭିନ୍ନ ପର୍ବପର୍ବାଣୀ କାରଣରୁ ଦେଶର ବିଭିନ୍ନ ରାଜ୍ୟରେ ଡିସେମ୍ବର ମାସରେ 18 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାଖେଇ ଆସିଲାଣି କଟକ ବାଲିଯାତ୍ରା। 27 ତାରିଖରୁ ମହାନଦୀ ପୀଠରେ ଜମିବ ବାଣିଜ୍ୟ ମେଳା, ସାମିଲ ହେବେ ରାଜ୍ୟ ତଥା ରାଜ୍ୟ ବାହାର ବ୍ୟବସାୟୀ। କଟକ ବାଲିଯାତ୍ରାର ଅନ୍ୟତମ ପ୍ରମୁଖ ଆକର୍ଷଣ ହେଉଛି ଓରମାସ। ପ୍ରତିବର୍ଷ ମହାନଦୀ ବାଲୁକା ଶଯ୍ୟାରେ ଅନୁଷ୍ଠିତ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା 2022ରେ ଏଠାରେ 350 ଷ୍ଟଲ୍ ହୋଇଥିବା ବେଳେ ଏଥର 450 ଷ୍ଟଲ୍ ଖୋଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା। ସଫଳ ହୋଇଛି ନବୀନ ସରକାରଙ୍କ ପ୍ରଦୂଷଣ ମୁକ୍ତ ପରିବେଶ ଯୋଜନା। ପ୍ରୋତ୍ସାହନ ଯୋଗୁଁ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବଢ଼ିଛି ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା ବୋଲି ଖବର ମିଳିଛି। ସେପଟେ ଇଲେକ୍ଟ୍ରିକ୍ ଗାଡ଼ି କିଣା ବାବଦକୁ ନବୀନ ସରକାର ସବସିଡି ବାବଦରେ ଖର୍ଚ୍ଚ କରିଛନ୍ତି 70 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ତେଣୁ 2024 ସୁଦ୍ଧା ରାଜ୍ୟରେ ଇଭି ଗାଡ଼ିର ସଂଖ୍ୟା ଆହୁରି ବଢ଼ିବ ବୋଲି ପରିବହନ ବିଭାଗ ଆଶା ରଖିଛି। ବର୍ତ୍ତମାନ ସୁଦ୍ଧା ମୋଟ 42.382 ଇଲେକ୍ଟ୍ରିକ୍ ଗାଡ଼ି ରାସ୍ତାରେ ଚାଲିଛି। ସେଥିମଧ୍ୟରୁ ଦୁଇ ଚକିଆ 37,422 ଗାଡ଼ି ରହିଥିବା ବେଳେ ତିନି ଚକିଆ 3892 ଓ 1068ଟି ଚାରି ଚକିଆ ଇଲେକ୍ଟ୍ରିକ୍ ଗାଡ଼ି ଓଡ଼ିଶାରେ ଚାଲୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ମୁହାଁ ବଡ଼ ବଡ଼ ଶିଳ୍ପ ଉଦ୍ୟୋଗୀ। ଶିଳ୍ପ ସମୃଦ୍ଧ ହେଉଛି ନବୀନଙ୍କ ଓଡ଼ିଶା। ସାରା ବିଶ୍ୱର ଅଗ୍ରଣୀ ରାଜ୍ୟ ଭାବେ ଉଭା ହୋଇଛି ଓଡ଼ିଶା। ସେପଟେ ଓଡ଼ିଶା ମୁହାଁ ବିଶ୍ୱର ବଡ଼ ବଡ଼ ଶିଳ୍ପ ଉଦ୍ୟୋଗୀ। ଶିଳ୍ପ ପ୍ରତିଷ୍ଠାନ ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି ନବୀନ ସରକାର। ଦିନ ଥିଲା ଓଡ଼ିଶା ରାଉରକେଲାରେ ଏକମାତ୍ର ଷ୍ଟିଲ୍ ପ୍ଲାଣ୍ଟ ଥିଲା। ଏବେ ସାତଟି ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହୋଇପାରିଛି। ଓଡ଼ିଶାରେ ରହିଛି ଶିଳ୍ପ କ୍ଷେତ୍ରରେ ଅଦ୍ଭୁତ ଭିତ୍ତିଭୂମି। ନବୀନ ପଟ୍ଟନାୟକଙ୍କ ପ୍ରୟାସ ଯୋଗୁଁ ଏବେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଶିଳ୍ପ ସମୃଦ୍ଧ ହେଉଥିବାର ମିଳିଛି।
ପରବର୍ତ୍ତୀ ଖବର, ଦିଲ୍ଲୀ ଉପରେ ନୂଆ ବିପଦ। 6 ମାସ ଧରି ହସ୍ପିଟାଲରେ ଅଭାବ HIV test kit, ଯାହାରି ଫଳରେ ରୋଗୀମାନଙ୍କର ଏବେ ଟେଷ୍ଟ ହୋଇପାରୁନଥିବାର ଖବର ମିଳିଛି। ଖୁବ୍ ଶୀଘ୍ର ଏହି ପ୍ରକ୍ରିୟାକୁ ଶେଷ କରିବା ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଥିବାର ଖବର ମିଳିଛି। ଖବର, ପ୍ରଥମ ଥର ପାଇଁ କିନ୍ନର ଖେଳାଳିମାନଙ୍କୁ ମହିଳା କ୍ରିକେଟରୁ ବ୍ୟାନ କରିଛି ଆଇସିସି। ଆଇସିସିର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଯେଉଁ ଖେଳାଳିମାନେ ପୁରୁଷ ଭାବେ ଯୌବନ ହାସଲ କରିସାରିଥିବେ, ସେମାନେ ମହିଳା ବର୍ଗରେ କ୍ରିକେଟ ଖେଳିପାରିବେ ନାହିଁ ବୋଲି ଆଇସିସି ସ୍ପଷ୍ଟ କରିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ମୋ ଘର ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ଯଦି ଆପଣ ମୋ ଘର ଯୋଜନାରେ ସାମିଲ ହୋଇନାହାନ୍ତି, ତେବେ ଆପଣଙ୍କୁ ମଧ୍ୟ ବଡ଼ ଭେଟି ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଗୋଟିଏ ପଟେ ସହରାଞ୍ଚଳର ବସ୍ତି ବାସିନ୍ଦାଙ୍କୁ ଘର ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଏବେ ମୋ ଘର ଯୋଜନାରେ ଯେଉଁମାନେ ନିଜର ସ୍ୱପ୍ନର ଘର ନିର୍ମାଣ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଉଛି। କିସ୍ତିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ମୋ ଘର ଯୋଜନାରେ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କୁ ବ୍ୟାଙ୍କରୁ ଋଣ ଟଙ୍କା ପ୍ରଦାନ କରାଯାଇଥିଲା। ଏବେ ଦ୍ୱିତୀୟ କିସ୍ତିରେ ମଧ୍ୟ ଋଣ ଟଙ୍କା ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଯେଉଁମାନେ ମୋ ଘର ଯୋଜନାରେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ମୋ ଘର ଯୋଜନାରେ ଦ୍ୱିତୀୟ କିସ୍ତି ଟଙ୍କା ଚଳିତ ମାସରେ ମିଳିବ ବୋଲି ଖବର ଆସିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ମୋ ଘର ଯୋଜନାରେ ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ସରିଲା ମହାମହିମ ରାଷ୍ଟ୍ରପତିଙ୍କ 2 ଦିନିଆ ସମ୍ବଲପୁର ଗସ୍ତ। ପ୍ରଥମ ଦିନରେ ଭିସୁଟ ସମାବର୍ତ୍ତନ ଉତ୍ସବ ଓ ସମଲେଶ୍ୱରୀ ଦର୍ଶନ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ବଲପୁରରୁ ବେଙ୍ଗାଲୁରୁ ଅଭିମୁଖେ ଯାତ୍ରା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ବିଭାଗ ସଚିବ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରିଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ଜାରି ପାଇଛି ବିଜ୍ଞପ୍ତି। ଶ୍ରୀମତୀ କାର୍ତ୍ତିକେୟନଙ୍କୁ ମିଶନ ଶକ୍ତି ବିଭାଗ ସହିତ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଅତିରିକ୍ତ ସଚିବ ଭାବେ ଦାୟିତ୍ୱ ପ୍ରଦାନ କରିଛନ୍ତି। ସୁଜାତା ରାଉତ କାର୍ତ୍ତିକେୟନ ହେଉଛନ୍ତି ଭିକେ ପାଣ୍ଡିଆନଙ୍କ ଧର୍ମପତ୍ନୀ ବୋଲି ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।